ଆଜିର ଗଳ୍ପ ଜାହାଜ ଡୁବି, ଲେଖକ ମନୋଜଦାସ। ବହୁ ବର୍ଷ ତଳର କଥା। ଇସ୍ରାଏଲ ରାଜ୍ୟରେ ଥିଲେ ଜଣେ ସୌଦାଗର। ଦେଶ ବିଦେଶରେ ବେପାର ବଣିଜ କରି ସେ ବହୁ ଅର୍ଥ ଉପାର୍ଜନ କରିଥାନ୍ତି। ତେବେ ସେ ଅତ୍ୟନ୍ତ ଦୟାଳୁ ଥିଲେ। ତାଙ୍କ ଉପାର୍ଜନର ଅଧିକାଂଶ ସେ ଗରିବ ଲୋକଙ୍କ ସେବାରେ ତଥା ଅତି ବୟସ୍କ ଏବଂ ଅକର୍ମଣ୍ୟ ଲୋକଙ୍କୁ ସାହାଯ୍ୟ କରିବାରେ ଖର୍ଚ୍ଚ କରିଦେଉଥିଲେ। ଏହା ସତ୍ତ୍ୱେ ସେ ତାଙ୍କ ସହରର ସବୁଠାରୁ ଧନୀମାନଙ୍କ ଭିତରେ ଗଣ୍ୟ ହେଉଥିଲେ। ସେ କଦାପି ମିଛ କହୁନଥିଲେ ଏବଂ ଥରେ କାହାକୁ କୌଣସି ବିଷୟରେ କଥା ଦେଲେ ଯେତେ ଯାହା ଅସୁବିଧା ହେଲେ ବି ସେ ନିଜ କଥା ରଖୁଥିଲେ। ସେଥିପାଇଁ ଲୋକେ ତାଙ୍କୁ ବହୁତ ସମ୍ମାନ ଦେଉଥିଲେ। ତାଙ୍କୁ ବୟସ ବେଶୀ ହୋଇନଥିଲା, କିନ୍ତୁ ସେ ଅସୁସ୍ଥ ହୋଇପଡ଼ିଲେ। ବୈଦ୍ୟମାନଙ୍କ ଶତ ଚେଷ୍ଟା ସତ୍ତ୍ୱେ ତାଙ୍କ ମୃତ୍ୟୁ ସମୟ ପାଖେଇ ଆସୁଥିଲା ବୋଲି ଜଣାପଡ଼ିଗଲା। ତାଙ୍କର ଗୋଟିଏ ବୋଲି ପୁଅ। ସ୍ତ୍ରୀ ଇହଧାମରୁ ବିଦାୟ ନେଇଥିଲେ। ପୁଅଟିର ସ୍ୱଭାବ ତାଙ୍କ ଭଳି ଉଦାର। ଦିନେ କୋଠରୀରେ କେହି ନ ଥିବାବେଳେ ସେ ଯୁବକ ପୁଅକୁ ଡାକି ପାଖରେ ବସାଇ କହିଲେ, ବାପା, ମୁଁ ଚାଲିଲି। ବେପାର ବ୍ୟବସାୟ ରହିଲା, ସୁରୁଖୁରୁରେ ଚଳାଇ ପାରିବୁ ବୋଲି ଆଶା। ଗୋଟାଏ କଥା, ଥରେ ଥରେ ସୁବିଧା ଅସୁବିଧା ବେଳେ ମୁଁ କେହି କେହି ଲୋକଙ୍କଠାରୁ ଅଳ୍ପ କିଛି କିଛି କରଜ ଆଣିଛି। ସେମାନଙ୍କ ନାମ ତୋତେ କହିଦେବି। ସବୁ ଋଣ ତୁ ପରିଶୋଧ କରିଦେବୁ। ହେଳାରେ ମୁଁ ଦେଇପାରି ନାହିଁ। ସେମାନେ ବି କେହି ମୋତେ ମାଗି ନାହାନ୍ତି। ସୌଦାଗର ଯୁବକକୁ ଏକଥା କହିବା ବେଳେ ଦରଜା ବାହାରେ ଠିଆ ହୋଇ ଜଣେ ଲୋକ ସେସବୁ ଶୁଣୁଥିଲା। ସେ ସୌଦାଗରଙ୍କ ପଡ଼ୋଶୀ, କିନ୍ତୁ ସେ ଭଲ ଲୋକ ନୁହେଁ। ପରଦିନ ହିଁ ସୌଦାଗରଙ୍କର ପରଲୋକ ହୋଇଗଲା। ଯେଉଁମାନଙ୍କୁ ଋଣ ପରିଶୋଧ କରିବା କଥା ସେମାନଙ୍କ ତାଲିକା ସେ ଦେଇପାରି ନଥିଲେ। ପିତୃଶ୍ରାଦ୍ଧ ବିତିଯିବା ପରେ ଦିନେ ସେ ପଡ଼ୋଶୀ ଆସି ଯୁବକଙ୍କୁ କହିଲା କି ସୌଦାଗର ଥରେ ତା ପାଖରୁ 10,000 ଟଙ୍କା କରଜ ନେଇଥିଲେ। ଯୁବକ କାଳବିଳମ୍ବ ନ କରି ସେତକ ତାକୁ ଦେଇଦେଲେ। ସେ ଦୁଷ୍ଟ ବ୍ୟକ୍ତିର ଲୋଭ ବଢ଼ିଗଲା। ସେ ଜଣକ ପରେ ଜଣେ ଲୋକଙ୍କୁ ବୁଦ୍ଧି ଶିଖାଇଲା। ସେମାନେ ଆସି ନିଜ ନିଜ ଟଙ୍କା ମାଗିଲେ। ସେମାନେ ମିଛ କହି ଯାହା ନେଇଯାଆନ୍ତି, ସେଥିରୁ ସେ ଲୋଭୀକୁ ଅଧା ଦିଅନ୍ତି। ଯୁବକ କାହାକୁ ମନା କରିପାରେ ନାହିଁ। କିଏ କହିବ ଲୋକଟି ସତ କହୁନାହିଁ ବୋଲି? ଅବସ୍ଥା ଏପରି ହେଲା, ସେ ସର୍ବସ୍ୱାନ୍ତ ହୋଇଗଲା। ନିଜର ବିରାଟ କୋଠା ବିକ୍ରୟ କରି ଗୋଟାଏ ଛୋଟ ଭଡ଼ା ଘରକୁ ଉଠିଗଲା। ସେ ବୁଝୁଥିଲା ତା ପିତୃଭକ୍ତିର ସୁଯୋଗ ନେଇ ଅସାଧୁ ଲୋକେ ତାର ବିତ୍ତ ଅପହରଣ କରିଛନ୍ତି। କିନ୍ତୁ ସେ ଯାଏଁ ତାର ଜାହାଜଟି ଥାଏ। ଦିନେ ସେ ତାର ସ୍ତ୍ରୀ ଏବଂ ସାନ ସାନ ଦୁଇ ପୁଅଙ୍କୁ ଧରି ଯତ୍ସାମାନ୍ୟ ପଣ୍ୟଦ୍ରବ୍ୟ ସହ ଜଳଯାତ୍ରା କଲା। କୌଣସି ଭିନ୍ନ ଦେଶରେ ଯାଇ ସେ ସାମାନ୍ୟ ବେପାର କରି ଚଳିବ ବୋଲି ସ୍ଥିର କରିଥାଏ। ଦିନେ ରାତିରେ ସମୁଦ୍ରରେ ହେଲା ପ୍ରଚଣ୍ଡ ଝଡ଼। ଢେଉମାନେ ପ୍ରବଳ ହୋଇଉଠିଲେ। ତାଳଗଛର ଉଚ୍ଚତା ଭଳି ବିରାଟ ଢେଉଟାଏ ଜାହାଜକୁ ଉପରକୁ ନେଇଯାଇ କଚାଡ଼ି ଦେଲା। ଯୁବକ ତା ସ୍ତ୍ରୀ ଓ ଦୁଇ ପୁଅଙ୍କଠାରୁ ଅଲଗା ହୋଇଗଲା। ଗୋଟାଏ କାଠପଟା ଉପରେ ଭରା ଦେଇ ସେ ଭାସି ରହିଲା। ସକାଳେ ସେ ପହଞ୍ଚିଲା ଗୋଟାଏ ଦ୍ୱୀପରେ। ଦେହ ଅବସନ୍ନ, ମନରେ ନିଦାରୁଣ ଦୁଃଖ। ଦିନଯାକ ସେ ସମୁଦ୍ର ଆଡ଼େ ଅନାଇ ବସି ରହିଥାଏ। ବହୁ ଦୂରରୁ ଗୋଟାଏ ପରେ ଗୋଟାଏ ତିନି ଚାରିଗୋଟି ଜାହାଜ ଚାଲିଯାଉଥିବାର ସେ ଦେଖିଲା, କିନ୍ତୁ ସେମାନଙ୍କୁ ସେ ସଙ୍କେତ ଦେଇପାରିଲା ନାହିଁ। ସନ୍ଧ୍ୟା ହେଲା। ଅଦୂରରେ ଗୋଟାଏ ପାହାଡ଼। ସେ ତା ଚାରିପଟେ ବୁଲି ଗୋଟାଏ ଗୁମ୍ଫାର ସନ୍ଧାନ ପାଇ ତହିଁ ଭିତରେ ଆଶ୍ରୟ ନେଲା। ରାତିରେ ଦେଖିଲା ଏକ ବିଚିତ୍ର ସ୍ୱପ୍ନ। ଦଳେ ଡାକୁ 8-10 ବସ୍ତା ଭର୍ତ୍ତି ସୁନା ଚେକାମାନ ଆଣି ଗୋଟାଏ ସୁଡ଼ଙ୍ଗରେ ରଖିଦେଇ ନିଜ ଜାହାଜକୁ ଲେଉଟି ଗଲେ। କିନ୍ତୁ ହଠାତ୍ ସେ ଜାହାଜରେ ନିଆଁ ଲାଗିଗଲା, ସେମାନେ ସମସ୍ତେ ମଲେ। ସକାଳେ ଯୁବକ ଭାବିଲା, ସେମିତି ସୁଡ଼ଙ୍ଗ ସତରେ ଥାଆନ୍ତା ହେଲେ! ତାର କୌତୂହଳ ହେଲା। ସେ ଗୁମ୍ଫାଟିର ଶେଷ ପ୍ରାନ୍ତକୁ ଯାଇ ଉଙ୍କି ମାରି ଦେଖିଲା, ସୁଡ଼ଙ୍ଗଟାଏ ଲମ୍ବିଯାଇଛି। ଧୀରେ ଧୀରେ ଭିତରେ ପଶି ସେ ପାଇଗଲା ବସ୍ତା ବସ୍ତା ସୁନା ଚେକାର ସନ୍ଧାନ। ଏହାପରେ ସେ ଏଣେତେଣେ ବୁଲି ଫଳମୂଳ ସଂଗ୍ରହ କରି ନିଜ କ୍ଷୁଧା ନିବାରଣ କରିବା ସଙ୍ଗେ ସଙ୍ଗେ ବୁଝିଲା ଯେ ସେ ଦ୍ୱୀପରେ କୌଣସି ଜନବସତି ନାହିଁ। ତା ସନ୍ଧାନରେ ଯେତିକି ସୁନା ରହିଛି, ତାହାଦ୍ୱାରା ସେ ଦୁନିଆର ଅନ୍ୟତମ ଧନୀ ଲୋକ ରୂପେ ପରିଗଣିତ ହେବା କଥା। କିନ୍ତୁ ସେ ସୁନାର ମୂଲ୍ୟ କ'ଣ ଏ ନିର୍ଜନ ଦ୍ୱୀପରେ? 2 ବର୍ଷ ବିତିଗଲା। କ୍ରମେ ସେ ବିଷାଦ ଅନୁଭବ କଲା। କେତେଦିନ ଏ ଜନଶୂନ୍ୟ ଦ୍ୱୀପରେ ସେ ରହିଥିବ?
ଦିନେ ଦୂରରୁ ଗୋଟାଏ ଜାହାଜ ଯାଉଥିବାର ଦେଖି ସେ ପଥର ସହ ପଥର ଘଷି ନିଆଁ ଜାଳି ସେ ଜାହାଜର ଦୃଷ୍ଟି ଆକର୍ଷଣ କଲା। ଜାହାଜଟି ପାଖକୁ ଆସିଲା। ସେ ଗୋଟିକ ଇସ୍ରାଏଲରୁ ହିଁ ଆସିଥାଏ। ସେ ଦେଶରେ ଅନାବୃଷ୍ଟି ଯୋଗୁଁ ଦୁର୍ଭିକ୍ଷ ପଡ଼ିଥାଏ। ତେଣୁ ସେ ଜାହାଜ ଯୋଗେ କେତୋଟି ପରିବାର ଅନ୍ୟ କୌଣସି ଦେଶରେ ଯାଇ ରହିବା ନିମନ୍ତେ ବାହାରିଥାନ୍ତି। ଯୁବକ ସେମାନଙ୍କୁ କିଛି ସୁନା ଦେଇ ପ୍ରଚୁର ଖାଦ୍ୟଶସ୍ୟ ଧରି ସେହି ଦ୍ୱୀପକୁ ଫେରିଆସିବାକୁ କହିଲା। ସେମାନେ ତାହା ହିଁ କଲେ। ସେମାନଙ୍କ ସାହାଯ୍ୟରେ ଯୁବକ ଦ୍ୱୀପରେ ଶସ୍ୟ ଉପୁଜାଇଲା। କ୍ରମେ ଆହୁରି ଅଧିକ ଲୋକ ଆସିଲେ। ଦ୍ୱୀପ ଏକ ରାଜ୍ୟରେ ପରିଣତ ହେଲା। ଯୁବକଟି ହେଲା ରାଜା। ନିଜ ଗୁମ୍ଫାକୁ ଲାଗି ସେ ନିଜ ପାଇଁ ପ୍ରାସାଦ ବନାଇଲା। 10 ବର୍ଷ ବିତିଗଲା। ସେ ଦ୍ୱୀପର ଉପକୂଳରେ କ୍ରମେ ଗୋଟାଏ ଜଣାଶୁଣା ବନ୍ଦର ଗଢ଼ି ଉଠିଲା। ଜାହାଜମାନେ ସେଠାରେ ଅଟକିବାକୁ ଲାଗିଲେ। ଆମ ଯୁବକ ବର୍ତ୍ତମାନ ଜଣେ ପ୍ରଭାବଶାଳୀ ରାଜା। ଦିନେ ଜଣେ ତରୁଣ ଆସି ତାଙ୍କୁ ଭେଟି କୌଣସି ଚାକିରି ପାଇଁ ଅନୁରୋଧ ଜଣାଇଲା। ରାଜା ତାକୁ ଦେଖିବା ମାତ୍ରେ ତା ପ୍ରତି ସ୍ନେହ ଅନୁଭବ କଲେ ଏବଂ ତାକୁ ନିଜର ସେବକ ରୂପେ ରଖିଲେ। କିଛିଦିନ ପରେ ଆଉ ଏକ ଜାହାଜ ଯୋଗେ ଆସିଥିବା ତରୁଣଟିଏ ରାଜାଙ୍କୁ କହିଲା କି ଏ ଦ୍ୱୀପ ତାକୁ ବହୁତ ଭଲ ଲାଗୁଛି ଏବଂ ସେ ମଧ୍ୟ ରହିବାକୁ ଚାହେଁ। ରାଜା ତାକୁ ମଧ୍ୟ ସ୍ନେହ କରି ନିଜ ପାଖରେ ରଖିଲେ। ଦିନେ ଜଣେ ବଣିକ ରାଜାଙ୍କୁ କେତେକ ନୂତନ ଔଷଧ ଚାରା ଦେଖାଇଲେ ଏବଂ ସେ ଦ୍ୱୀପରେ ସେସବୁ ଭଲ ଭାବରେ ବଢ଼ିବ ବୋଲି କହିଲେ। ରାଜା ସେଥିରେ ବେଶ୍ ଆଗ୍ରହ ଦେଖାଇଲେ। ରାତିରେ ଗପସପ ହେବା, ଆପଣ ଜାହାଜକୁ ନ ଯାଇ ମୋହରି ପ୍ରାସାଦରେ ରୁହନ୍ତୁ ବୋଲି ରାଜା ବଣିକଙ୍କୁ କହିଲେ। କିନ୍ତୁ ବଣିକ ଜଣାଇଲେ କି ତାଙ୍କ ଜାହାଜରେ ଜଣେ ସାଧ୍ୱୀ ମହିଳା ଅଛନ୍ତି। ତାଙ୍କୁ ସେ ତାଙ୍କର ଭଉଣୀ ତଥା ଗୁରୁ ଭଳି ମାନ୍ୟ କରନ୍ତି। ଦିନେ ସେ ତାଙ୍କୁ ସମୁଦ୍ରରେ ବୁଡ଼ି ଯାଉଥିବା ଗୋଟାଏ ଜାହାଜରୁ ଉଦ୍ଧାର କରିଥିଲେ। ସେ ମହିଳା ଆସିବା ଦିନରୁ ହିଁ ତାଙ୍କର ଉନ୍ନତି ଘଟି ଚାଲିଛି। ତାଙ୍କ ସୁରକ୍ଷା ଦୃଷ୍ଟିରୁ ସେ ରାତିରେ ଜାହାଜ ବାହାରେ ରହିବା ଠିକ୍ ହେବ ନାହିଁ। ରାଜା କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ମୋର ସବୁଠାରୁ ଦୁଇ ବିଶ୍ୱସ୍ତ ତରୁଣ ସେବକଙ୍କୁ ଜାହାଜକୁ ପଠାଇ ଦେଉଛି। ସେ ଦୁହେଁ ଯେତିକି ବୁଦ୍ଧିମାନ ଓ ବିବେକୀ, ସେତିକି ସାହସୀ। ବଣିକ ରାଜି ହେଲେ। ଦୁଇ ତରୁଣ ଯାଇ ଜାହାଜରେ ସାଧ୍ୱୀ ମହିଳାଙ୍କୁ ଜଗିଲେ। ସାନ ତରୁଣଟି ବଡ଼ ତରୁଣଙ୍କୁ କହିଲା, ଗୋଟାଏ କାହାଣୀ କୁହନା, ତାହାହେଲେ ମୋତେ ନିଦ ଲାଗିବ ନାହିଁ। ବଡ଼ କହିଲା, ଆରେ ଭାଇ, ମୋ ଜୀବନ କାହାଣୀ ଛଡ଼ା ମୋତେ ଆଉ କୌଣସି କାହାଣୀ ଜଣାନାହିଁ। ଏହା କହି ସେ କେମିତି ଏକ ଝଡ଼ ରାତିରେ ଜାହାଜ ଡୁବି ଯୋଗୁଁ ପିତାମାତା ଓ ସାନ ଭାଇଠୁ ବିଚ୍ଛିନ୍ନ ହୋଇଗଲା ଏବଂ ଆଉ ଏକ ଜାହାଜ ତାକୁ ରକ୍ଷା କଲା, ସେ କାହାଣୀ ଗପିଗଲା। ସାନ ତରୁଣ ଏକାଗ୍ର ହୋଇ ଶୁଣୁଥାଏ। ସେ ପଚାରିଲା, ଆଚ୍ଛା, ତମ ବାପାଙ୍କ ନାମ ମନେ ଅଛି? ଆରେ, ମନ ନ ରହିବ କିପରି? ଏହା କହି ବଡ଼ ତରୁଣ ତା ବାପାଙ୍କ ନାମ କହିବା ମାତ୍ରେ ସାନ ତରୁଣ ତାକୁ ଜଡ଼ାଇ ଧରି କହିଲା, ଭାଇ ମୋର, ଏହି ଗୋଟିକ ତମର ସେଦିନର ହଜିଲା ସାନ ଭାଇ। ସାନ ଭାଇ ତା କଥା ଗପିଲା, ତାକୁ ଉଦ୍ଧାର କରିଥିଲା ଆଉ ଏକ ଜାହାଜ। ଦୁଇ ଭାଇ ଆନନ୍ଦରେ କାନ୍ଦିଲେ। ସେମାନେ ବୁଝିପାରିଲେ ନାହିଁ ଯେ ଜାହାଜର କୋଠରୀ ଭିତରୁ ପର୍ଦ୍ଦା ଦେଇ ସେମାନଙ୍କୁ ଦେଖୁଥିଲେ ଆଉ ଜଣେ ମଣିଷ। ସକାଳ ହୁଅନ୍ତେ ବଣିକ ଜାହାଜକୁ ଫେରିଗଲେ ଏବଂ ଦୁଇ ତରୁଣ ତାଙ୍କଠାରୁ ବିଦାୟ ନେଇ ରାଜାଙ୍କ ନଅରକୁ ଲେଉଟି ଆସିଲେ। ମାତ୍ର ଘଣ୍ଟାକ ପରେ ବଣିକ ଆସି ପୁଣି ରାଜାଙ୍କ ଆଗରେ ହାଜର ହୋଇ କହିଲେ, ମୋ ଭଉଣୀ ସେ ଦୁଇ ତରୁଣଙ୍କଠାରୁ କିଛି ଦାବି କରିବାକୁ ଚାହେଁ। ମହିଳାଟି ମଧ୍ୟ ତାଙ୍କ ସାଙ୍ଗରେ ଆସିଥାନ୍ତି। ଦାବି? ଆଶ୍ଚର୍ଯ୍ୟ ହୋଇ ରାଜା ପଚାରିଲେ। ଓଢ଼ଣା ତଳୁ ଭଉଣୀ କହିଲେ, ରାଜନ୍, ମୋର ଦାବି ହେଲା ଦୁହେଁ ରାତିରେ ପରସ୍ପର ଯାହା ଗପିଥିଲେ ଆଉ ଥରେ ତାହା ଗପନ୍ତୁ, ନିଜ ବାପାଙ୍କ ନାମ ମଧ୍ୟ କୁହନ୍ତୁ। ଦୁଇ ଭାଇ ସେ ଝଡ଼ ରାତିର ଗପ ଗପିସାରି ବାପାଙ୍କ ନାମ କହିବା ମାତ୍ରେ ରାଜା ସେମାନଙ୍କୁ କୁଣ୍ଢାଇ ପକାଇ କହିଲେ, ମୋ ପୁଅ ଦୁଇଜଣ। ସଙ୍ଗେ ସଙ୍ଗେ ଓଢ଼ଣା ଖୋଲି ସାଧ୍ୱୀ ମହିଳା ବି କହିଲେ, ମୋ ପୁଅ ଦୁଇଜଣ। ତାପରେ କିଛି ସମୟ କେହି କୌଣସି ଶବ୍ଦ ଉଚ୍ଚାରଣ କରିପାରିଲେ ନାହିଁ। ବଣିକ ମଧ୍ୟ ନୀରବରେ ଆଖି ପୋଛିଲେ। ରାଜା ତାଙ୍କ ରାଣୀ ଏବଂ ଦୁଇ ପୁଅଙ୍କୁ ପାଇଛନ୍ତି ବୋଲି ରାଜ୍ୟଯାକ ଆନନ୍ଦର ଲହରୀ ଖେଳିଗଲା। କ୍ରମେ ସେ ଦ୍ୱୀପ ଏକ ଆଦର୍ଶ ରାଜ୍ୟରେ ପରିଣତ ହେଲା। ଧନ୍ୟବାଦ।